ୟୁକ୍ରେନର ଓଡ଼େସା ବନ୍ଦର ନିକଟରେ ଏକ ମାଲବାହୀ ଜାହାଜ ଉପରେ ଭୟଙ୍କର ମିସାଇଲ୍ ଆକ୍ରମଣ। ଆକ୍ରମଣରେ ୪ ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଏଭସି ଗୋଲ୍ଡେନ୍ ଲିଓ ନାମକ ଏକ ମକା ବୋଝେଇ ଜାହାଜ ୟୁକ୍ରେନର ଓଡ଼େସା ବନ୍ଦରରୁ ବାହାରୁଥିଲା। ଏହି ସମୟରେ ରୁଷ ପକ୍ଷରୁ ୩ଟି କ୍ରୁଜ୍ ମିସାଇଲ୍ ଜାହାଜ ଉପରକୁ ମାଡ଼ କରାଯାଇଥିଲା, ଯାହାଫଳରେ ଜାହାଜରେ ନିଆଁ ଲାଗିଯାଇଥିଲା। ଜାହାଜରେ ସମୁଦାୟ ୧୭ ଜଣ କ୍ରୁ ମେମ୍ବର ଥିଲେ, ଯେଉଁଥିରେ ୫ ଜଣ ଭାରତୀୟ ଥିଲେ। ବାକି କର୍ମଚାରୀ ସିରିଆ ଓ ୟୁକ୍ରେନର ଥିଲେ। ରାତି ସାରା ଚାଲିଥିବା ଉଦ୍ଧାର କାର୍ଯ୍ୟରେ ୮ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ମୋଟ ୧୦ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ ୪ ଜଣ ଭାରତୀୟ ସାମିଲ ଅଛନ୍ତି। ଏ ଘଟଣାକୁ ଭାରତ ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଯିବା ସହିତ ୟୁକ୍ରେନରେ ଥିବା ଭାରତୀୟ ହାଇକମିଶନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ପୀଡ଼ିତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଏଥିସହିତ ସାଧାରଣ ବ୍ୟବସାୟିକ ଜାହାଜ ଏବଂ ନିର୍ଦ୍ଦୋଷ ନାବିକମାନଙ୍କୁ ଆକ୍ରମଣ କରିବାକୁ ଭାରତ ନିନ୍ଦା କରିଛି। ୟୁକ୍ରେନର ଓଡ଼େସା ବନ୍ଦର ନିକଟରେ ଏକ ମାଲବାହୀ ଜାହାଜ ଉପରେ ଭୟଙ୍କର ମିସାଇଲ୍ ଆକ୍ରମଣ ଘଟଣାରେ ୪ ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି, ଜଣେ ଏହାଦ୍ୱାରା ଗୁରୁତର ହୋଇଛନ୍ତି। ଏଭସି ଗୋଲ୍ଡେନ୍ ଲିଓ ନାମକ ଏକ ମକା ବୋଝେଇ ଜାହାଜ ୟୁକ୍ରେନର ଓଡ଼େସା ବନ୍ଦରରୁ ବାହାରୁଥିଲା ଏବଂ ଏହି ସମୟରେ ରୁଷ ପକ୍ଷରୁ ୩ଟି କ୍ରୁଜ୍ ମିସାଇଲ୍ ଏ ଜାହାଜ ଉପରେ ମାଡ଼ କରାଯାଇଥିଲା, ଯାହାଫଳରେ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଜାହାଜରେ ନିଆଁ ଲାଗିଯିବା ଫଳରେ ସମୁଦାୟ ୧୭ ଜଣ କ୍ରୁ ମେମ୍ବର ଥିଲେ ସେଥିରେ, ଯେଉଁଥିରେ ୫ ଜଣ ଭାରତୀୟ ଥିଲେ। ସେମାନଙ୍କ ଭିତରୁ ୪ ଜଣଙ୍କର ମୃତ୍ୟୁ ହୋଇଛି, ମୋଟ ୧୦ ଜଣଙ୍କର ଜୀବନ ଚାଲିଯାଇଛି। ସହିତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା ପାଇଁ। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ସହିତ ବେହେରା, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଉଦ୍ବେଗଜନକ ଦୁଃଖଦାୟକ ଘଟଣା ଘଟିଛି, ୪ ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଯାଇଛି ଆକ୍ରମଣରେ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ଏଇଠି ଭାରତୀୟ କେବଳ ସେଇଠି ମରିନାହାନ୍ତି। ବ୍ଲାକ୍ ସି କୃଷ୍ଣ ସାଗରର ଓଡ଼ିଶା ପୋର୍ଟରୁ ମକା ନେଇକି ଯାଉଥିଲା ଗୋଲ୍ଡେନ ଲିଓ ଜାହାଜ, ଗୋଟେ କ୍ରୁଇଜ ମିସାଇଲ ମାଡ଼ ହେଇଛି। ଆମେ ଜାଣିଛନ୍ତି ରଷିଆ ୟୁକ୍ରେନର ଯୁଦ୍ଧ, ଏପଟରେ ହରମୁଜ ପ୍ରଣାଳୀରେ ମଧ୍ୟ ଅନେକ ଭାରତୀୟ ଆମେରିକା ଆକ୍ରମଣରେ ୩ ଜଣ, ଇରାନ ଆକ୍ରମଣରେ ୨ ଜଣ, ଆଉ ଜଣେ ଏମିତି ମରିଛନ୍ତି ଆମେ ଅତୀତରେ ଖୁବ ନିକଟରେ। ଏବଂ ଆଜି ଯୋଉ ଘଟଣା ଘଟିଲା ଦୁର୍ଭାଗ୍ୟଜନକ। କିନ୍ତୁ କଥା ହଉଛି ଇ ଯୋଉ ଯୁଦ୍ଧ ସମୟରେ ଏମାନେ ଯାଉଛନ୍ତି, ପ୍ରିକସନ କାହିଁକି ନଉନାହାନ୍ତି? ଏଟା ଗୋଲ୍ଡେନ ଲିଓ ଯୋଉ ଜାହାଜ, ଏ ଯୋଉ ମକା ନେଇକି ଯାଉଥିଲା, ଗୋଟେ ବେସାମରିକ ଜାହାଜ, ତାକୁ ଆକ୍ରମଣ କରିବା ତ ନିନ୍ଦନୀୟ, କଡା ଭାଷାରେ ନିନ୍ଦା କରାଯିବା ଉଚିତ, ଭାଷା ନାହିଁ। ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ କଡା ସମାଲୋଚନା କରିଛି ଏବଂ ୪ ଜଣ ଭାରତୀୟ ନାବିକ ମୃତ୍ୟୁବରଣ କରିଛନ୍ତି। ତାର କାରଣ ହଉଛି ଯେ ଭାରତ ସରକାରଙ୍କୁ ଯତ୍ନବାନ ହେବାକୁ ପଡିବ। ଯେତେ ଜାହାଜ ପୃଥିବୀରେ ଚଳାଚଳ କରୁଛି ବେସାମରିକ ଜାହାଜ, ତାର ସଂଖ୍ୟାଧିକ ହଉଛନ୍ତି ଭାରତୀୟ। ଭାରତୀୟ ନାବିକମାନେ ଦକ୍ଷ ଏବଂ ତାଙ୍କର ଏଫିସିଏନ୍ସି ଅଛି, ସମଗ୍ର ପୃଥିବୀରେ ନାଁ ଅଛି, ସେମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ତ ଓଡ଼ିଶା ପୋର୍ଟରୁ ଯୋଉ ଜାହାଜ ଗଲା, ଯେତେବେଳେ କୃଷ୍ଣ ସାଗରରେ ବର୍ତ୍ତମାନ ଦିଟାଙ୍କ ଭିତରେ ଲଢେଇ ଚାଲିଛି ରଷିଆ ଏବଂ ୟୁକ୍ରେନ ଭିତରେ, ସେଠି ପ୍ରିକସନ ନେବା କଥା। ଏମାନେ ବିନା ପ୍ରିକସନରେ ବା ବିନା କୌଣସି ସତର୍କତା ଅବଲମ୍ବନ ନ କରି ଯାଇଛନ୍ତି, କ୍ରୁଇଜ ମିସାଇଲର ଶିକାର ହେଇଛନ୍ତି। ସିରିଆ ଏବଂ ଭାରତୀୟ ନାବିକମାନେ ଥିଲେ ୧୭ ଜଣ, ତାଙ୍କର ଟିମ୍ ଲିଡର, ପାଇଲଟ ଅନ୍ୟମାନେ ଥିଲେ। ୫ ଜଣ ଭାରତୀୟଙ୍କର ମୃତ୍ୟୁ ହେଇଛି। ଏଇଟା ଆମ ପାଇଁ ଅତି ଦୁଃଖଦ କଥା। ତ ବର୍ତ୍ତମାନ ଆମେ କହିପାରିବାନି ଯେ ରଷିଆ ଜାଣିଥିଲା, ଏଟା ବମ୍ବେ ମାଲିକାନା ଏଟା ଯୋଉ ଜାହାଜ, ତେଣୁ ରଷିଆ ଜାଣିଥିଲା, ଜାଣିକି ଆକ୍ରମଣ କଲା, ଏକଥା କହିପାରିବାନି। ଯେତେବେଳେ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ଅଛି, ତ ସେଇ ସମୟରେ ଏଇଭଳି ଘଟଣା ଘଟିବା ଏବଂ ପ୍ରିକସନ ସେ କମ୍ପାନୀ ନ ନେବା, ଗୋଟେ ଉତ୍ତେଜନାମୂଳକ ଟ୍ରେଡ ରୁଟ୍ ଯୋଉଟା ବାଣିଜ୍ୟିକ ସାମୁଦ୍ରିକ ରୁଟ୍ ଅଛି, ସେଥିରେ ଦେଇକି ଯିବା ଏବଂ ତାର ପରିଣାମ ସ୍ୱରୂପ ମୂଲ୍ୟବାନ ଭାରତୀୟ ୪ ଜଣଙ୍କର ଜୀବନ ଚାଲିଗଲା, ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ତେଣୁ ଭାରତ ନେକ୍ସଟ ଷ୍ଟେପ ଯୋଉଟା ନେବା ଉଚିତ, ଯୋଉ କମ୍ପାନୀର ଜାହାଜ ହଉନା କାହିଁକି, ଯୋଉଠି ଭାରତୀୟ ଅଛନ୍ତି, ସେମାନେ କେମିତି ମୁଭମେଣ୍ଟ କରୁଛନ୍ତି, ତାଙ୍କର ମୁଭମେଣ୍ଟଟା ଗୋଟେ ନିରାପଦ କେମିତି ଗ୍ୟାରେଣ୍ଟି ଦବ ଏବଂ ସେମାନେ ଆଉ ଭବିଷ୍ୟତରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାର ଶିକାର ହେବେ ନାହିଁ, ଏଇଭଳିଆ ଗୋଟେ ବ୍ୟବସ୍ଥା କରିବା ଉଚିତ। ନହେଲେ ବାରମ୍ବାର ଏଇ ଘଟଣା ଘଟୁଛି। ଆଜି ଏଠି ଘଟିଲା, ଆଗରୁ ହରମୁଜ ପ୍ରଣାଳୀରେ ଘଟିଥିଲା। ତ ଭାରତୀୟ ମାନଙ୍କ ପାଇଁ ଘଟିବାର କାରଣ ହଉଛି ଯେ ଯେହେତୁ ଅଧିକ ସଂଖ୍ୟାର ଭାରତୀୟ ଅଛନ୍ତି, ଯେମିତି ଏ ଯୋଉ ୪ ଜଣ ଅଖିଲ ଜୟାନ, ଗୁରୁପ୍ରୀତ ସିଂ ଭଟ୍ଟ, ଜଗନ ସିଂ, ଅଭିଷେକ ନିଷାଦ, ଏ ୪ ଜଣ ଭାରତୀୟ ଥିଲେ ଏବଂ ଜଣେ ତା ଭିତରେ ଜୀବିତ ପ୍ରାୟ ଅଛନ୍ତି, ଇଞ୍ଜୁର୍ଡ ହେଇଛନ୍ତି, ହସ୍ପିଟାଲ ହେଇଛନ୍ତି। ୟୁକ୍ରେନର ସେଠିକାର ଥିବା ଯୋଉମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ରେସ୍କ୍ୟୁ କରି ଆଣିଛନ୍ତି।
କିନ୍ତୁ ସାମଗ୍ରିକ ଭାବରେ ଯଦି ବିଶ୍ଳେଷଣ କରିବେ, ବେସାମରିକ ଜାହାଜ ଯେତେବେଳେ ଯୁଦ୍ଧ ରୁଟ୍ ଦେଇ ଗତି କରୁଛି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ହଉଛି, ସେତେବେଳେ ଟିକେ କସସ ହେବା କଥା, ସଚେତନତା ଅବଲମ୍ବନ କରିବା ଉଚିତ ବା ଗୋଟେ ପ୍ରତିଷେଧମୂଳକ ପଦକ୍ଷେପ ନେବା ଉଚିତ। କିନ୍ତୁ କ୍ରୁଇଜ ମିସାଇଲ ମାଡ଼ରେ ଗୋଟେ ଜାହାଜ ସର୍ଭାଇଭ କରିବା ଡିଫିକଲ୍ଟ। ଆଉ ଏଇଟା ପୁଣି ଯେମିତି ହରମୁଜ ପ୍ରଣାଳୀରେ ଇରାନ ବାଟ ବନ୍ଦ କରିଛି, ସେଠି ଛାଡୁନାହିଁ, ତା ସତ୍ତ୍ୱେ ବି ଜାହାଜ ଆସୁଛନ୍ତି ଏବଂ ଆକ୍ରମଣର ଶିକାର ହଉଛନ୍ତି। ଏଠି ସେଭଳିଆ କିଛି ନଥିଲା, ଏଟା ପୋର୍ଟରୁ ଜଷ୍ଟ ବାହାରିଛି, ତାପରେ ଆକ୍ରମଣ ହେଲା। ତେଣୁ ଏଟା ଆକ୍ଚୁଆଲି ୟୁକ୍ରେନ ଉପରେ ଆକ୍ରମଣ, କିନ୍ତୁ ସେଟା ଭାରତୀୟ ମାନେ ଥିଲେ, ତାର ଶିକାର ହେଲେ। ତେଣୁ ବର୍ତ୍ତମାନ ଦେଖିବା କଥା ଯେ ଭାରତ ସରକାର ତାଙ୍କୁ କମ୍ପେନସେସନ ଦେବାର ବ୍ୟବସ୍ଥା କରିବେ। ସେ କମ୍ପାନୀ ଗୋଲ୍ଡେନ ଲିଓ, ଯିଏ ଏମଭି ଗୋଲ୍ଡେନ ଲିଓ ଜାହାଜର ଯିଏ ମାଲିକ, ଜଣାପଡୁଛି ବମ୍ବେ ବେସ୍ଡ ମାଲିକ, ତାକୁ ସଫିସିଏଣ୍ଟ କମ୍ପେନସେସନ ଦବା କଥା।
ଭାରତୀୟ ଜାହାଜ ଗୁଡ଼ିକ ବି ଚଳାଚଳ କରୁଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ ଆସିବେ ବା ସେମାନଙ୍କର ସୁରକ୍ଷା ଧାର୍ଯ୍ୟ କରିବା ଏ ନିଶ୍ଚିତ ଭାବରେ ଭାରତ ସରକାରଙ୍କ ଦାୟିତ୍ୱ ଏବଂ ଆଗକୁ ଏ ବାବଦରେ ବି କ'ଣ ପଦକ୍ଷେପ ନିଆଯାଉଛି, ଆପଣ ଯେଉଁ କଥା ଉଠେଇଲେ ସୁତ ବେହେରା, ତା ଉପରେ ବି ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।